ଖତରନାକ। ମାନେ ରାତି 12:30 ପ୍ଲସ୍ ହେଲାଣି। ଇଏ କ'ଣ? ଏଠି ପୁଣି ଏ ଗାଁର ଜଣେ ମରିଛି। ୟା ଭିତରେ ଭୂତ ନାହିଁ, ଅପୂଜା ଅଛି। ମୋ ଦେହ ଖରାପ। Hey guys, welcome back to my another vlog. ତ ସାଙ୍ଗମାନେ, ପୁଣି ଗୋଟେ ହଣ୍ଟେଡ଼ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଭାବିନଥିଲୁ ଗୋଟେ ହଣ୍ଟେଡ଼ ଜାଗାକୁ ଆମେ ଯିବୁ ବୋଲିକା। ମାନେ ଏବେ ଟାଇମ୍ ହେଇଗଲାଣି 12:30, ଗୋଟେ ପାଖାପାଖି। କିଛି କାମ ପଡ଼ିଲା, ସେ ଜାଗାକୁ ଯିବାକୁ ପଡ଼ିଲା। ଚାଲନ୍ତୁ, ଆଗକୁ ଭିଡ଼ିଓ ଲାଗି ରୁହନ୍ତୁ। ଟୋଟାଲ୍ ଆମେ ସେ ଜାଗାକୁ ଯାଉଛୁ, ଟୋଟାଲ୍ ଆମେ 2 ଜଣ ଯାଉଛୁ ଆଜି। ମାନେ କିଛି ଅର୍ଜେଣ୍ଟ କାମ ପଡ଼ିଲା ସେ ଜାଗାକୁ ଯିବା ପାଇଁ। ତ ଚାଲ, ଭିଡ଼ିଓ ଲାଗି ରୁହନ୍ତୁ, ଆପଣମାନେ ଦେଖେଇବୁ। ଚାଲ ଭାଇ, ପୁରା ଖତରନାକ। ମାନେ ରାତି 12:30 ପ୍ଲସ୍ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ମାନେ ସମାଧି, ଆମେ ପୁଣି 2 ଜଣ ଆସିଛୁ। ମାନେ ଏଠି ପୁଣି ଏ ଗାଁର ଜଣେ ମରିଛି। ଇଏ କ'ଣ? ବନ୍ଦ ଗାଡ଼ି କିଣିବ ନା ଷ୍ଟାର୍ଟ ହବନି ଆଉ?
ସାଢ଼େ।
ବାସ୍ ବାସ୍। ମରିଛି ଜଣେ ଆଜି। ଆଜି ମରିଛି।
ସକାଳ।
କଣ ଖୋଲିଲୁ ନା କଣ? ଖୋଲିଲୁ?
ଲକ୍ ଲକ୍।
ଖୋଲିଲୁ?
ନାଇଁ, ଲକ୍ ହେଲା।
ମାନେ ପୁରା ଡେଞ୍ଜରସ୍ ସ୍ପଟ୍ ଏଇଟା।
ଲିପା ହେଇଛି।
ଏପଟ ସାଇଡ଼ଟା ଲିପା ହେଇଛି।
ଜାଗା।
ତ୍ରିଶୂଳ ଭଳିଆ କଣ ହେଇଛି ଗୋଟେ?
ପ୍ରଥମେ ସେଇଠି।
ସମାଧି ଉପରେ ତ୍ରିଶୂଳ ଭଳିଆ ହେଇଛି।
ପୁରା।
ହଁ।
ରହିଆ।
ଏଇ ପଛଟା ମାରିଲୁ, ପଛ ଦେଖିବା ଭୂତ। ଟାଇମ୍ କେତେ ହେଲାଣି? 12ଟା।
ପାଖାପାଖି।
12ଟା।
11ଟା 17।
ପଳେଇବା ଚାଲ। କଣ ଦ୍ୱିପହରେ?
ହଉ।
ଭାଇ, ଦ୍ୱିପହରେ ଏଠି ଖତରନାକ ପୁରା।
ଆଜି ଭୟ କଲା ଜାଗା ମୁଁ ଏଇଟା ବାରିଆଡ଼େ ଆସିବୁ।
ସେଇଠୁ କେତେ ବାଟ ଆଗକୁ?
ଏଇଟା 100-200 ମିଟର ହବ ବାରିଆଡ଼େ।
ଏଇଗୁଟା ପୁରା ଡେଞ୍ଜର ସ୍ପଟ୍ ଆମେ ଯୋଉଠି ହେଇଥିଲେ।
ଲାଇଟ୍ ଫାଇଟ୍ କିଛି ଦେଖିନି ତୁ? ଲାଇଟ୍ ଦେଖିଲୁ, ମୋତେ କହିଲୁ ଲାଇଟ୍ ସେଠି ଘରଟେ।
ହଁ, ଅଛି, ସେ ଆମେ ତ ଘର ତ ମ୍ୟାଟର ଅଲଗା। ହଁ, କେତେବେଳେ କେମିତି ଗୋଟେ ଯାହା ଉଡ଼ିଯାଇଛି, ମୁଁ ସେଦିନ ତ ଦେଖିକି ଗଲାବେଳେ ଗାଡ଼ିରେ କହିଲି।
ହୁଁ, ହଁ ବା, ମୁଁ ବି ସେଦିନ ଗାଡ଼ିରେ ପଡ଼ିଥାନ୍ତି, ଦୁମକିନା ପଡ଼ିଥାନ୍ତି ଗାଡ଼ି।
ନୋଟିସ୍ ମୁଁ ନୋଟିସ୍ କଲି ନା।
ଗାଡ଼ି କେଡ଼େ ଜୋରେ ଚକା ଖସିଲା ଲାଗିଲାନି ଯେ
ହୁଁ।
ମତେ କିଛି ଦେଖାଗଲାନି, କିନ୍ତୁ ମାନେ ସେଠୁ ପଡ଼ିଥାନ୍ତି, ମୁଁ ଗୋଟା ପଡ଼ିଥାନ୍ତି ସେଠି।
ମୁଁ ତ
ଗାଡ଼ି ଏମିତି ଏପଟ ସେପଟ ହେଇଗଲା, ପଡ଼ିଥାନ୍ତି ସେଠି। ତାପରେ ତା ଆଗକୁ ତୁ ଆସେ ଆଏ କହିଲା ବେଳକୁ କହିଲୁ ତୁ ଆଗେ କିଏ ଗୋଟେ ଗଲାବେଳେ ଲାଗିଲା, ଆଉ ମାନେ ଲାଇଟ୍ ଜଳିଲା।
ଲାଇଟ୍। କ୍ୟାମେରା, ସେନ୍ସର କ୍ୟାମେରା।
ଆଉ ମଣିଷ ନ ଗଲେ ତ ଲାଇଟ୍ ଜଳିବନି ସହଜରେ।
କିଏ ଗୋଟେ ହଲଦୋଲ ହେଲେ ସିନା ତା ଆଗରେ ଜଳିବ।
ହଁ, ହଳଦର ଜଳିବ, ପଶୁ ପକ୍ଷୀ ଗଲେ ବି ଜଳିବ।
ସେଇଟା ତ ମୁଁ ଡାଉଟ୍, ସେଇ ଜିନିଷ ତ ଡାଉଟ୍।
ଯିଏ କ୍ୟାମେରା ଚେକ୍ କରୁଥିବ ତାକୁ ଜଣା ପଡ଼ିବ ଜିନିଷଟା, ଆଉ ତାଙ୍କୁ ଦେଖାଯାଉନି କ୍ୟାମେରା ଚେକ୍ କରୁଛନ୍ତି।
ହୁଁ। ଜାଣି ଦେଖା, ସେ ଏଠା ଏଯାଏଁ ଦେଖାଯାଉଛି। ଯୋଉ ସୋନୁଘର ଏଇ ବାଡି, ସେ ଯାଇ ମନ୍ଦିର ଯାଏଁ ଦେଖାଯାଉଛି କ୍ୟାମେରା।
ହୁଁ। ଆଉ ତାହେଲେ ନାଇଟ୍ ଭିଜୁଆଲ କ୍ୟାମେରା, ଆଉ ରାତି ଦେଖାଯାଉଛି ସେଇଟା।
ରାତିରେ ଏତେ ବାଟ ଯାଏଁ ଭିଡୁଥିବ ନା କହିବନି, କିନ୍ତୁ ଦିନରେ ପୁରା ସେ ଯାଏଁ ଦେଖାଯାଉଛି।
ରାତିରେ ଯେତିକି କଭର ତା ଏରିଆରେ କଭର କରୁଛି। ଆଉ
ହୁଁ।
ଶଳା, ଆଉ ଗୋଟେ ବିଲେଇ ସେମିତି ଗୋଟେ ବଇଥିଲା, କୋଉଠି ଗୋଟେ ଯାଇଥିଲୁ, ସେ ବିଲେଇ ଜମା ଉଠିଲାନି। ପୁରା ଗାଡ଼ି ଚକା ତା ପାଖରେ ଗଲା, ଜମା ଉଠିଲାନି ସେ।
ଆଠୁ ପତଲା ବିଲେଇ ଅଣ୍ଡିରାଟା ସେ ଶଳା ଥିଲା ଏଇଠି ସ୍କୁଲଠି।
ତାଠୁ ବଡ଼।
ବାଟ।
ଆଉ ଗୋଟେ ଡାକୁନ୍ତି ସ୍ପଟ ହଉଛି ବାଚିପୁର। କୋଉଠି ଗଲା ଭାଇ? ଆମ ବାରଙ୍ଗ, କଟକ ବାରଙ୍ଗ।
ହୁଁ।
ବାରଙ୍ଗ ଆଡ଼େ ଗୋଟେ ମଶାଣି ଭାଇ, କୋଉଦିନ କଭର କରିବୁ, କୋଉଦିନ କଭର କରିବୁ? ଆଉ ମା ମୋର ପିଲାଦିନ ଯୋଗାଡ଼ ହେଲେ କଭର କରିବି, ହଁ, ଏକା ଯିବି ମରିବି ମଶାଣିରେ। ୟା ଭିତରେ କିନ୍ତୁ ଭାଇ ପୁରା ରିଅଲ ୟା ଭିତରେ।
ମୋ ଭାଇ ଭିତରେ ବସନ୍ତି।
ୟା ଭିତରେ ଭୂତ ନାହିଁ, କିନ୍ତୁ ଅଛି ୟା ଏଇ ଭିତରକୁ। ୟା ଭିତରେ ଭୂତ ନାହିଁ, ଅପୂଜା ଅଛି। ମୋ ଦେହ ଖରାପ ହେଲା, 5 ଦିନ ପୁରା ଜ୍ୱର। ତା ଭିତରେ ଯାଇଥିଲୁ, କିଛି ଜଣା ପଡ଼ିଲାନି, କିନ୍ତୁ 5 ଦିନ ଜ୍ୱର ଛାଡ଼ିଲା ଟୋଟାଲି।
ଏ
ମୁଁ ଆସି ଝାଡ଼ି ହେଲି ଭାଇ, ତାପରେ ରେଡ଼ି।
ଏଠି ସେ ପୂଜା ପୂଜି କରୁଛନ୍ତି ନା।
ତା ଡବଲ ଟେକି ନେଇଯିବ ରାତିରେ। ତ ସାଙ୍ଗମାନେ ଦେଖିଲେ ଯେମିତିକି ଆମେ ସେ ସ୍ପଟକୁ ଯାଇଥିଲୁ ଆଉ ଆମେ ଫୁଲ୍ ଏକ୍ସପ୍ଲୋର କରିପାରିଲୁନୁ, କାରଣ ଆମ ଟିମ୍ ପିଲା କେହି ନଥିଲେ। ଟୋଟାଲ୍ ଆମେ ଜିନିଷ ଦେଖିକି ଆଇଲୁ, ଏରିଆ ଦେଖିକି ଆଇଲୁ। ଆଉ ପାର୍ଟ 2ଟା ବହୁତ ଶୀଘ୍ର ମୁଁ ଆଣୁଛି ସେଇ ଜାଗାରେ। ମାନେ ସେଇଟା ଏମିତି ଗୋଟେ ସ୍ପଟ୍, ଆପଣ ବିଲିଭ୍ କରିବେନି, ମାନେ ସେଠି ପୁରା ଦିନରେ ବହୁତ ହି ଭୟଙ୍କର। ମାନେ ସେଠି କହିବାକୁ ଗଲେ ଦିନରେ ବି ସେଠି ଯାଆନ୍ତିନି କେହି। ଜଣେ ଭାଇ ବି କହିଲେ, ମୋ ଭାଇ ସେଠି ଭାଇ ଦିନରେ ସିଏ ଯିବାକୁ ଭୟ କରେ। ମାନେ ଭାବନ୍ତୁ ରାତିରେ କୋଉଭଳିଆ ଆହୁରି ଭୟଙ୍କର ଏରିଆ। ସମାଧି ଦୁଇଟା ଅଛି, ପୁରା ଡେଞ୍ଜରସ୍ ଭାଇ। ଟୋଟାଲ୍ ଆମେ ଯିବୁ, ବହୁତ ଶୀଘ୍ର ଯାଉଛୁ ସେ ଏରିଆକୁ, ପୁରା କଭର୍ କରିବୁ, ଫୁଲ୍ କଭର୍ କରିବୁ। ମୁଁ ଭାବୁଛି ଆପଣମାନେ ପହରଦିନ ବି ଭିଡ଼ିଓ ଦେଖିପାରିବେ। ଏଇ ଭିଡ଼ିଓଟା ପହରଦିନ ଆଣିବି ଆଉ ପାର୍ଟ 2ଟା ପହରଦିନ ଆସୁଛି। ବହୁତ ଶୀଘ୍ର ଭୟଙ୍କର ଆକାରରେ ଯିବୁ ସେ ଏରିଆକୁ, ପୁରା ଏକ୍ସପ୍ଲୋର କରିବୁ, ଫୁଲ୍ ଏକ୍ସପ୍ଲୋର କରିବୁ ଆଉ ମିଟର ସାହାଯ୍ୟରେ ବି ଏକ୍ସପ୍ଲୋର କରିବୁ। ଜିନିଷଟା ଆପଣମାନଙ୍କୁ ଦେଖେଇବୁ ସତରେ ସେଠି ସ୍ପିରିଟ୍ ଅଛି ନା ନାହିଁ। ତ ଚାଲ, ଲଭ୍ you all, ଜୟ ଜଗନ୍ନାଥ, ବାଏ।